ନମସ୍କାର, ୟୁଟିଭି ଖବରକୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ ମୁଖ୍ୟ ଖବର। ବ୍ରହ୍ମପୁର ମହାନଗରରେ ପୋଖରୀଗୁଡ଼ିକର ରକ୍ଷଣାବେକ୍ଷଣ ନାମରେ ଦୁର୍ନୀତି ଅଭିଯୋଗରେ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ତରଫରୁ ଭିଜିଲାନ୍ସ ଏସ୍ପିଙ୍କୁ ଦାବିପତ୍ର। ମ୍ୟାଟ୍ରିକ ପରୀକ୍ଷା ଫଳ ପ୍ରକାଶନ ବିଭ୍ରାଟର ସମାଧାନ, ଯୁକ୍ତ 2 ପାଠ୍ୟକ୍ରମରେ ସିଟ୍ ସଂଖ୍ୟା ବୃଦ୍ଧି ଓ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ବର୍ଦ୍ଧିତ ଫିସ୍ ପ୍ରତ୍ୟାହାର କରିବାକୁ ଅଲ୍ ଇଣ୍ଡିଆ ଡିଏସ୍ଓ ପକ୍ଷରୁ ଦାବି। ପେଟ୍ରୋଲ, ଡିଜେଲ ଓ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ନେଇ ସିପିଏମ୍ ତରଫରୁ ପ୍ରତିବାଦ ଜାରି। ପଞ୍ଚମ ଦିବସରେ ଟାଟା ବେଞ୍ଚ ଛକଠାରେ ପ୍ରତିବାଦ। କଲିକୋଟ କଲେଜରେ ବକେୟା ବିଦ୍ୟୁତ୍ ବିଲ୍କୁ ନେଇ ଲାଇନ୍ କଟାଯିବାକୁ କେନ୍ଦ୍ର କରି ତୀବ୍ର ପ୍ରତିକ୍ରିୟା। ବିଧାୟକଙ୍କ ହସ୍ତକ୍ଷେପ ପରେ କଲେଜକୁ ବିଦ୍ୟୁତ୍ ସଂଯୋଗ। ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ଫେସବୁକ୍ ଆକାଉଣ୍ଟ ହ୍ୟାକ୍। ବ୍ରହ୍ମପୁର ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ। କାହାକୁ ଟଙ୍କା ନ ଦେବାକୁ ବିଧାୟକଙ୍କ ଅନୁରୋଧ। ବ୍ରହ୍ମପୁର ମହାନଗରରେ ଗତ ଶନିବାରଠାରୁ କରୋନା ଟିକାର ଅଭାବ। ସାଧାରଣରେ ଅସନ୍ତୋଷ। ଲୋକ ଟିକାକରଣ କେନ୍ଦ୍ରକୁ ଆସି ଫେରିଯାଉଥିବା ପରିଲକ୍ଷିତ। ଏବଂ ରାଜ୍ୟରେ କମୁଛି କରୋନା ସଂକ୍ରମଣ, ବଢୁଛି ମୃତ୍ୟୁ ହାର। ଦିନକରେ 2640 ଜଣ ପଜିଟିଭ ଚିହ୍ନଟ, 40 ଜଣ ମୃତ। ଗଞ୍ଜାମ ଜିଲ୍ଲାରୁ 17 ଜଣ ଚିହ୍ନଟ, 3 ଜଣ ମୃତ୍ୟୁ। ଏଥର ସମ୍ପୂର୍ଣ୍ଣ ଖବର। ବ୍ରହ୍ମପୁର ମହାନଗରରେ ପୋଖରୀଗୁଡ଼ିକର ରକ୍ଷଣାବେକ୍ଷଣ କରିବା ନାମରେ ଦୁର୍ନୀତି ହୋଇଥିବା ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ତରଫରୁ ଅଭିଯୋଗ କରାଯାଇ ଭିଜିଲାନ୍ସ ଏସ୍ପିଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କେନ୍ଦ୍ର ସରକାରଙ୍କ ତରଫରୁ 2007 ମସିହାରୁ 2021 ମଧ୍ୟରେ ପର୍ଯ୍ୟାୟକ୍ରମେ ପ୍ରାୟ 15 କୋଟି ଟଙ୍କା ମହାନଗର ନିଗମକୁ ପ୍ରଦାନ କରାଯାଇଥିବା ଏଠାରେ ମଜଦୁର କଂଗ୍ରେସ ସଭାପତି ପୀତବାସ ପଣ୍ଡା ଅଭିଯୋଗ କରି ଭିଜିଲାନ୍ସ ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତୁରନ୍ତ ଏହାର ତଦନ୍ତ କରାଯିବାକୁ ଏଠାରେ ଦାବି ହୋଇଥିଲା। ଏଥିରେ ଭୋକାଲି ସେଠୀ, ଉଦୟ ପାଣିଗ୍ରାହୀ, ରଞ୍ଜନ ତରେଇ, ସୁଧୀର ମହାରଣା, ସାଇରାମ ପାତ୍ର, ପଦ୍ମଚରଣ ସାହୁ, ଆରତୀ ପଟ୍ଟନାୟକଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।
15 କୋଟି ଟଙ୍କାର ହିସାବ ଦେବା ଆମର ଦାବି। ମ୍ୟାଡ଼ାମ, ଭିତରକୁ ଯିବେ ଆପଣ? ଭିତରକୁ ଯିବେ?
ନାଇଁ, ଯାଆନ୍ତୁ ଯାଆନ୍ତୁ, ନାଇଁ ଯାଆନ୍ତୁ।
ବ୍ରହ୍ମପୁରରେ ସାର୍ ଯେଉଁ ବନ୍ଧ ଦୁର୍ନୀତି ହେଇଛି, ତା ଉପରେ ଆମେ ଗୋଟେ ଏଫଆଇଆର୍ ଦେଉଛୁ, ତାର ଭିଜିଲାନ୍ସ। ବ୍ରହ୍ମପୁରରେ ସାର୍ ଯେଉଁ ବନ୍ଧ ଦୁର୍ନୀତି ହେଇଛି, ତା ଉପରେ ଆମେ ଗୋଟେ ଏଫଆଇଆର୍ ଦେଉଛୁ, ତାର ଭିଜିଲାନ୍ସ ଇନକ୍ୱାରି।
Will do as per our procedure. ଏଇଟା ଟିକେ ରିସିଭ୍ କରିବା। ନାରାୟଣ, ଟିକେ ସିଲ୍ଟା ବସେଇକିରି ସଞ୍ଜୁ ପାଖରେ।
ଦେଖନ୍ତୁ, ବ୍ରହ୍ମପୁରରେ ପୋଖରୀ ଦୁର୍ନୀତି ସର୍ବଜନୀନ ଏବଂ ବ୍ୟାପକ। ଆପଣ ଜାଣନ୍ତି ଯେ କେନ୍ଦ୍ର ସରକାର ବ୍ରହ୍ମପୁରର ପୋଖରୀ ଗୁଡ଼ିକୁ ବ୍ୟବହାର ଉପଯୋଗୀ କରିବା ପାଇଁ 2007ରୁ 2021 ମଧ୍ୟରେ ପାଖାପାଖି 14 କୋଟି 99 ଲକ୍ଷ 30 ହଜାର ଟଙ୍କା ଅନୁଦାନ ଦେଲେ ବ୍ରହ୍ମପୁର ମ୍ୟୁନିସିପାଲିଟି। କିନ୍ତୁ ଅଗସ୍ତି ମୁନି, ଆମେ ପୁରାଣରୁ ଜାଣିଛୁ, ସଂସାର ପାଇଁ ଯେମିତି ସମୁଦ୍ରକୁ ଚଳୁ କରିଦେଇଥିଲେ, ଏଠି ବନ୍ଧ ମାଫିଆ, ରାଜନୀତି ଲୋକ ଏବଂ କିଛି ଅଧିକାରୀ ମିଶି ପାଖାପାଖି 14 କୋଟି 99 ଲକ୍ଷ 15 30 ହଜାର ଟଙ୍କାକୁ ଚଳୁ କରିଦେଇଛନ୍ତି। ଠିକ୍ ଭାବରେ ପଙ୍କ କାଢ଼ି ନାହାନ୍ତି। ଯେଉଁ ତାରବାଡ଼ ମଧ୍ୟ ଭିଡ଼ା ହେଇଛି, ସେଇଟା ନିମ୍ନମାନର ଏବଂ ଯେଉଁ ବନ୍ଧର ହିଡ଼ ଭିଡ଼ା ହେଇଛି, ଆପଣ ଦେଖୁଥିବେ ଯେ ବିଭିନ୍ନ ଜାଗାରେ ସେସବୁ ଭୁଷୁଡ଼ି ଗଲାଣି। ତେଣୁ ଯେଉଁ ନିମ୍ନମାନର କାମ ହେଇଛି, ଏହାର ଏକ ଭିଜିଲାନ୍ସ ସ୍ତରୀୟ ତଦନ୍ତ ହେଉ, ନଚେତ ଆମେ ଆଗାମୀ ଦିନରେ ଆକୁ ଲୋକଙ୍କ ପାଖକୁ ନେବୁ ଏବଂ ଦରକାର ପଡ଼ିଲେ କୋର୍ଟ ଅଫ୍ ଲକୁ ମଧ୍ୟ ଯିବାକୁ ବାଧ୍ୟ ହେବୁ।
ଭାରତୀୟ ମଜଦୁର କଂଗ୍ରେସ INTUC ତରଫରୁ ଶ୍ରୀ ପୀତବାସ ପଣ୍ଡା ଏବଂ ତାଙ୍କ ପ୍ରତିନିଧି ଦଳ ଆଜି ସାକ୍ଷାତ କରି ମୋତେ ଗୋଟେ ସ୍ମାରକପତ୍ର ଦେଇଛନ୍ତି। ବ୍ରହ୍ମପୁର ମହାନିଗମ ଅନ୍ତର୍ଗତ କିଛି ପୋଖରୀରେ ପୁନରୁଦ୍ଧାର କାମରେ ବ୍ୟାପକ ଦୁର୍ନୀତି ହେଇଛି ବୋଲି ସେ ଅଭିଯୋଗ କରିଛନ୍ତି। ଆମର ବିଭାଗୀୟ ସରକାରଙ୍କ ନିୟମ ଅନୁଯାୟୀ, ଆମର ବିଭାଗର ନିୟମ ଅନୁଯାୟୀ ଆମେ ତା'ର ବିଧିବଦ୍ଧ ଭାବେ ତଦନ୍ତ କରୁ ଆଉ ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ମ୍ୟାଟ୍ରିକ ପରୀକ୍ଷା ଫଳ ପ୍ରକାଶନ ବିଭ୍ରାଟର ସମାଧାନ କରିବା ସହ ଯୁକ୍ତ 2 ପାଠ୍ୟକ୍ରମରେ ସିଟ୍ ସଂଖ୍ୟା ବୃଦ୍ଧି ଓ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ବର୍ଦ୍ଧିତ ଫିସ୍ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଅଲ୍ ଇଣ୍ଡିଆ ଡିଏସ୍ଓ ଗଞ୍ଜାମ ଜିଲ୍ଲା କମିଟି ତରଫରୁ ଦାବି ହୋଇଛି। ଏହି ଦାବି ନେଇ ମଙ୍ଗଳବାର ବ୍ରହ୍ମପୁର ଆରଡିସିଙ୍କ ଜରିଆରେ ଏକ ଦାବିପତ୍ର ଉଚ୍ଚଶିକ୍ଷା ମନ୍ତ୍ରୀ ଓ କୁଳପତିଙ୍କୁ ପ୍ରଦାନ କରାଯାଇଛି। ତୁରନ୍ତ ଦାବି ପୂରଣ କରାନଗଲେ ଡିଏସ୍ଓ ପକ୍ଷରୁ ଆନ୍ଦୋଳନ କରାଯିବାକୁ ଚେତାବନୀ ଦିଆଯାଇଛି। ଏହି ଅବସରରେ ରାଜ୍ୟ ଉପସଭାପତି ସୋମନାଥ ବେହେରା, ଜିଲ୍ଲା ସମ୍ପାଦକ ନିମାଇଁ ଚରଣ ସାହୁ, ପପୁନ ସାହୁ, ଶୁଭସ୍ମିତା ପାଣିଗ୍ରାହୀ, କିଶନ ସାହୁ ଓ କାମରାଜ ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ତୁରନ୍ତ ସମାଧାନ କରିବା ଆମର ଦାବି। ବିଶ୍ୱବିଦ୍ୟାଳୟମାନଙ୍କରେ ବର୍ଦ୍ଧିତ ଫିସ୍ ତୁରନ୍ତ ହ୍ରାସ କରିବା ଆମର ଦାବି। ଫିସ୍ ଦାଖଲର ଅବଧି ବୃଦ୍ଧି କରିବା ଆମର ଦାବି।
ପେଟ୍ରୋଲ, ଡିଜେଲ ଓ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ନେଇ ସିପିଏମ୍ ତରଫରୁ ପ୍ରତିବାଦ ଜାରି ରହିଛି। ମଙ୍ଗଳବାର ପଞ୍ଚମ ଦିବସରେ ଟାଟା ବେଞ୍ଚ ଛକଠାରେ ପ୍ରତିବାଦ କରାଯାଇଥିଲା। ଏହି ଅବସରରେ ରାଜ୍ୟ ସମ୍ପାଦକ ଅଳିକିଶୋର ପଟ୍ଟନାୟକ, ବସନ୍ତ ନନ୍ଦ, ଯୁଧିଷ୍ଠିର ବେହେରା, ହରି ନାହାକ, ଗୋପାଳ ପାଣିଗ୍ରାହୀ, ପ୍ରତାପ ଚୌଧୁରୀ, ପକୁଣ୍ଡ ସାହୁ, ଅଶୋକ ଦାସ, ଶିବପ୍ରସାଦ ମହାପାତ୍ର, ରଞ୍ଜନ ପାତ୍ର, କୁନି ପଟ୍ଟନାୟକ, ଧ୍ରୁବ ପ୍ରଧାନ, ମୁରଲୀ ବେହେରା, ପି କାମରାଜୁ ଓ ପି ରମେଶଙ୍କ ସମେତ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ।
ଆକାଶ ଛୁଆଁ ଦର ବୃଦ୍ଧି ବିରୁଦ୍ଧରେ ଏ ଆନ୍ଦୋଳନ ଚାଲିଛି, ଚାଲିବ। ଖାଇବା ତ ଆମର ଦାବି, ଆମର ଦାବି, ଆମର ଦାବି। ସମସ୍ତଙ୍କୁ 7,500 ଆର୍ଥିକ ସାହାଯ୍ୟ ଆମର ଦାବି, ଆମର ଦାବି। ସମସ୍ତ ଜୀବନ ରକ୍ଷାକାରୀ ଔଷଧ ମାଗଣାରେ ଯୋଗାଇ ଦେବା ଆମର ଦାବି।
ଖଲିକୋଟ କଲେଜରେ ବକେୟା ବିଦ୍ୟୁତ୍ ବିଲ୍କୁ ନେଇ ଲାଇନ୍ କଟାଯିବାକୁ କେନ୍ଦ୍ର କରି ଛାତ୍ରଛାତ୍ରୀ ଓ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଟିପିଏସ୍ଓଡିଏଲ୍ କର୍ତ୍ତୃପକ୍ଷ ଏପରି ବିଦ୍ୟୁତ୍ କାଟ କରିବା ଫଳରେ ଛାତ୍ରଛାତ୍ରୀଙ୍କ ଅନଲାଇନ୍ କ୍ଲାସ୍, ପରୀକ୍ଷା ଓ ନାମଲେଖାରେ ସମସ୍ୟା ସୃଷ୍ଟି ହୋଇଥିଲା। ପ୍ରାୟ 6 ଲକ୍ଷ ଟଙ୍କା ବକେୟା ଥିବାବେଳେ ପ୍ରାୟ 3 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିବା କଲେଜ ଅଧ୍ୟକ୍ଷା ଉତ୍ତମା ଜେନା ସୂଚନା ଦେବା ସହ ଏପରି ବିଦ୍ୟୁତ୍ କାଟକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ଏପଟେ ଗଞ୍ଜାମ ଓକିଲ ସଂଘର କର୍ମକର୍ତ୍ତାମାନେ ଏ ସଂକ୍ରାନ୍ତରେ ଟାଟା ପାୱାର କର୍ତ୍ତୃପକ୍ଷ ଓ ବ୍ରହ୍ମପୁର ବିଧାୟକଙ୍କ ସହ ଆଲୋଚନା କରିବା ପରେ ପୁଣି ଥରେ କଲେଜକୁ ବିଦ୍ୟୁତ୍ ସଂଯୋଗ କରାଯାଇଛି।
ପ୍ରେଜେଣ୍ଟେସନ, ଓକେ। ଆଉ 5 ତାରିଖଟା ଗୋଟିଏ ଦିନ ଯୋଉଟାକି ଆମେ ତମର ପ୍ରୋଜେକ୍ଟ ଭାଇବାଟା କରିଦେବୁ, ହେଲା? ତ ସେଇ ଅନୁସାରେ ତୁମେ ପ୍ରିପେୟାର କର, ଯାହାକୁ ବି ଯାହା
ଗୋଟେ ଏସି ଲାଗୁଛି ବୋଲି ମୋ ଘରେ 10,000 ଆସୁଛି। ବିଦ୍ୟୁତ ବିଲ୍ ଆମର 6 ଲକ୍ଷ କିଛି ଟଙ୍କା ଆସିଥିଲା। ତା ଭିତରୁ ବିଦ୍ୟୁତ ହେଡ଼୍ରେ ଥିବା 3 ଲକ୍ଷ ଟଙ୍କା ଆମର ଟ୍ରେଜେରୀକୁ ଯାଇଛି ଏବଂ ଆଜି ପାସ୍ ହେଇକି ଚାଲିଯିବ ତାଙ୍କ ପାଖକୁ। ଏସ୍ଡିଓଙ୍କ ସହିତ ଆମର ଆକାଉଣ୍ଟସ୍ ବର୍ଷର କଥା ହେଇଥିଲେ। ଏସବୁ ଆଲୋଚନା ସତ୍ତ୍ୱେ ସେ କାଲି ଆମର ଇଲେକ୍ଟ୍ରିସିଟି ଲାଇନ୍ କାଟିଛନ୍ତି। ସର୍ବମୋଟ ତ 6 ଲକ୍ଷ କେତେ ଟଙ୍କା ଆସିଥିଲା। ତାପରେ ଆମେ ଗଭର୍ଣ୍ଣମେଣ୍ଟ, ଏଇଟା ଯେହେତୁ ସରକାରୀ ଅନୁଷ୍ଠାନ, ତେଣୁ ସେ ହେଡ଼୍ରେ ଫଣ୍ଡ ଆସିଲେ ଆମେ ତାଙ୍କୁ ଦେଉ। ଯେହେତୁ ମୋ କହିବା କଥା, ଯେହେତୁ ଏଇଟା ଗୋଟେ ପ୍ରାଇମ୍ ଇନଷ୍ଟିଟ୍ୟୁସନ୍ ଛାତ୍ରଛାତ୍ରୀଙ୍କ ବେନିଫିଟ୍ ଦୃଷ୍ଟିରୁ ଏବେ ଅନଲାଇନ୍ କ୍ଲାସ୍ ହେଉଛି, ଆମେ ଅନଲାଇନ୍ ପରୀକ୍ଷା କରିବା ପାଇଁ ଆମେ ବର୍ତ୍ତମାନ ବ୍ୟବସ୍ଥା କରୁଛୁ। ଏଭଳି ଅବସ୍ଥାରେ ଅପେକ୍ଷା ନକରି କାଟିଦେବାଟା ଠିକ୍ ଲାଗିଲାନି। ଅନ୍ୟାନ୍ୟ କିଛି କାମ କରି ହେଉନି, ଅଫିସିଆଲ କାମ କରି ହେଉନି। ମୁଁ ଜେନେରେଟର ଲଗେଇକି ବସିଛି, ଘଣ୍ଟାଟେ ଭିତରେ ଯେତିକି କାମ କରିପାରିବି। ଅନଲାଇନ୍ କ୍ଲାସ୍ ଗୁଡ଼ାକ କରିବା ପାଇଁ ମଧ୍ୟ ଅନ୍ୟମାନେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏକ୍ଜାମିନେସନ୍ କାମ କରିବା ପାଇଁ ଅନ୍ୟମାନେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏଷ୍ଟାବ୍ଲିଶମେଣ୍ଟ, ଏକାଡେମୀ ଏସବୁ ବନ୍ଦ ପଡ଼ିଛି। ଆମେ କଲେକ୍ଟରଙ୍କୁ କହିଥିଲୁ, କଲେକ୍ଟର ତାଙ୍କ ସହିତ କଥାବାର୍ତ୍ତା କରିଛନ୍ତି, ବୋଧହୁଏ ସେ ଦେଇଦେବେ। କିନ୍ତୁ ଅନ୍ତତଃ ସରକାରୀ ଅନୁଷ୍ଠାନ ଯେଉଁଠି ଛାତ୍ରଛାତ୍ରୀଙ୍କର ଭବିଷ୍ୟତର ପ୍ରଶ୍ନ ଉଠୁଛି, ସେସବୁ ଜାଗାମାନଙ୍କୁ କାଟିଲା ବେଳେ ଟିକେ ଚିନ୍ତା କରିକି ବା ସହଯୋଗ ମନୋବୃତ୍ତି, କୋହଳ ମନୋବୃତ୍ତି ରଖିବା ଉଚିତ ବୋଲି ମୋ ମତରେ।
ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ଫେସବୁକ୍ ଆକାଉଣ୍ଟକୁ କେହି ହ୍ୟାକ୍ କରିଥିବା ଅଭିଯୋଗ ହୋଇଛି। ଏ ସଂକ୍ରାନ୍ତରେ ବିଧାୟକ ପଣ୍ଡା ବ୍ରହ୍ମପୁର ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଦିଲ୍ଲୀର କୌଣସି ବ୍ୟକ୍ତି ଏପରି ଫେସବୁକ୍ ଆକାଉଣ୍ଟ ହ୍ୟାକ୍ କରି ଟଙ୍କା ମାଗୁଥିବା ଜଣାପଡ଼ିଛି। ତେଣୁ କାହାକୁ ଟଙ୍କା ନ ଦେବାକୁ ବିଧାୟକଙ୍କ କାର୍ଯ୍ୟାଳୟ ତରଫରୁ ଅନୁରୋଧ କରାଯାଇଛି। ବ୍ରହ୍ମପୁର ମହାନଗରରେ ଗତ ଶନିବାରଠାରୁ କରୋନା ଟିକାର ଅଭାବ ଲାଗି ରହିଛି। ଏହାକୁ ନେଇ ସାଧାରଣ ଜନତାଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏପରି ଟିକାକରଣ ବନ୍ଦକୁ ନେଇ ସାଧାରଣ ଜନତା ସଠିକ୍ ଭାବେ ସୂଚନା ପାଉନଥିବା ଯୋଗୁଁ ଲୋକେ ଟିକାକରଣ କେନ୍ଦ୍ରକୁ ଆସି ଫେରିଯାଉଥିବା ପରିଲକ୍ଷିତ ହୋଇଛି। ଟିକା ଅଭାବକୁ ନେଇ ସାଧାରଣ ଜନତା ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଲୋକଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଟିକାକରଣ ବ୍ୟବସ୍ଥା କରିବାକୁ ସାଧାରଣରେ ଦାବି ହୋଇଛି।
ମୁଁ ଆସିଥିଲି ଫାଷ୍ଟ ଟୀକାକରଣ ନେବା ପାଇଁ। ଟୀକାକରଣ ତ ଗାର୍ଲସ ହାଇସ୍କୁଲରେ ଦିଆହେଇଥିଲା। ମୁଁ ସେ ବୁଝାବୁଝି କଲି ଯେ କେତେ ଜାଗାରେ ଟୀକାକରଣ ମିଳୁନି। ସେଥିପାଇଁ ସରକାରଙ୍କୁ ନିବେଦନ, ଟୀକାକରଣ କେମିତି ଦିଆଯାଉ ଲୋକଙ୍କୁ ସୁବିଧାରେ। କେତେ ନେଟ୍ ଦ୍ୱାରା ଇଏ ଦ୍ୱାରା ଦେଖିଲୁ, କାହିଁ ସେ ନେଟ୍ ଦ୍ୱାରା ବି ଟୀକାକରଣ କିଛି ମିଳୁନାହିଁ। ସେ ସରକାରଙ୍କୁ ନିବେଦନ, ଜଲ୍ଦି କେମିତି ଟୀକାକରଣ ସୁବିଧାରେ ହଉ, ଆଜି ହଉ।
ଟୀକା ନେବାକୁ ଆସିଥିଲୁ। ପ୍ରଥମ ଟୀକାଟା ଟୀକା ସରିଯାଇଛି ବୋଲିକିରି ଫେରିକିରି ଯିବାକୁ ବାହାରିଛୁ। ଟୀକା ତ ପ୍ରଥମଟା ନେଇନୁ, ଆମେ ଆସିଥିଲୁ ଗହଳି ପାଇଁ ବୋଲିକିରି ଆସିନଥିଲୁ। ଟୀକା ନେବୁ ବୋଲି ଆସିଲେ ଆସି ସରିଯାଇଛି ଆଉ।
ରାଜ୍ୟରେ ଦିନକରେ 2640 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ମାତ୍ର 17 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଗୋଟିଏ ଦିନରେ 40 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଥିବା ବେଳେ ସେମାନଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାରୁ 3 ଜଣ ମୃତ୍ୟୁବରଣ କରିଛନ୍ତି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ରାଜ୍ୟରେ ଜାରି ରହିଛି ଆଂଶିକ ଲକଡାଉନ ସହ ସପ୍ତାହାନ୍ତ ସଟ୍ଡାଉନ। ତେବେ ବହୁ ଅମାନିଆ ପ୍ରତିଦିନ ନିୟମ ଖିଲାପ କରି ରାସ୍ତାଘାଟରେ ଗାଡ଼ିରେ ବୁଲୁଥିବା ଯୋଗୁଁ ସେମାନଙ୍କୁ ବ୍ରହ୍ମପୁରର ବିଭିନ୍ନ ଥାନା ପୋଲିସ ପକ୍ଷରୁ ସଚେତନ ସହ କେତେକଙ୍କଠାରୁ ଜରିମାନା ଆଦାୟ କରାଯାଉଛି। କରୋନା ପାଇଁ ସମସ୍ତ ଜନସାଧାରଣ ମାସ୍କ ପରିଧାନ କରିବା, ସାମାଜିକ ଦୂରତା ରକ୍ଷା କରିବା ସହ ସତର୍କ ରହି କଟକଣା ନିୟମ ମାନି ଚଳିବାକୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ଅନୁପମ ଭାରତର ଶେରଗଡ଼ ପ୍ରତିନିଧି କରୁଣାକର ସାହୁଙ୍କ ଗତ ଏପ୍ରିଲ ମାସରେ କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁ ଘଟିଥିଲା। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱର୍ଗତ ସାହୁଙ୍କୁ କରୋନା ଯୋଦ୍ଧା ଭାବେ ତାଙ୍କ ପରିବାରକୁ 15 ଲକ୍ଷ ଟଙ୍କା ପ୍ରଦାନ କରିବା ପାଇଁ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏପରି ଘୋଷଣାକୁ ନେଇ ତାଙ୍କ ପରିବାର ସମେତ ଗଣମାଧ୍ୟମ ବ୍ୟକ୍ତିମାନଙ୍କ ପକ୍ଷରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି। ବଡ଼ଖେମୁଣ୍ଡି ସାହିସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ର ପରିସରରେ ମଙ୍ଗଳବାର 24 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ କରୋନା ଯୋଦ୍ଧା ଭାବେ ମାସ୍କ, ସାନିଟାଇଜର ଓ ଛତା ପ୍ରଦାନ କରାଯାଇଥିଲା। 31 ନମ୍ବର ୱାର୍ଡର ପୂର୍ବତନ କର୍ପୋରେଟର ସୁରେନ୍ଦ୍ର ମହାରଣାଙ୍କ ନେତୃତ୍ୱରେ ଅମିତ ଦାସ, ପ୍ରଭାକର ପାଢ଼ୀ, ନାରାୟଣ ବେହେରା, ସୁନୀଲ ପଣ୍ଡା, ଦୀପକ ପଟ୍ଟନାୟକ, ଗୁପ୍ତେଶ୍ୱର ମହାରଣା ଓ ରିଙ୍କୁ ଦାସଙ୍କ ଉପସ୍ଥିତିରେ ଏପରି ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଏତଦ୍ୱାରା ଆମେ ପ୍ରୟାସ କଲୁ ଯେ ଆପଣମାନଙ୍କୁ ଅନୁପ୍ରାଣିତ କରିବା ପାଇଁ, ଆପଣ ନ ଡରିକିରି ସ୍ୱଳ୍ପ ଆପଣଙ୍କର ସ୍ୱଳ୍ପ ଦରମାରେ ଆପଣମାନେ ଯେଉଁ ପ୍ରକାର ଉଦ୍ୟମ କରିଛନ୍ତି, ଲୋକଙ୍କର ପ୍ରାଣ କି ନାରୀ ସଶକ୍ତି ଉପରେ ପ୍ରୋଗ୍ରାମ ହଉ କି ବାଲ୍ୟ ବିବାହ ରୋକ ହଉ, ନ ଡରିକିରି ଯେଉଁ ଅହରହ କଷ୍ଟ କରୁଛନ୍ତି, ସେଥିପାଇଁ ଆମେ ଆପଣଙ୍କ ପାଖରେ ଚିରକୃତଜ୍ଞତା, ଋଣୀ ଆଉ ଆପଣମାନଙ୍କୁ ସାଲ୍ୟୁଟ୍ ମାରୁଛୁ। ସାନ ଭାଇ ଓକିଲ ଭାଇ ତଥା ଆସ୍ଥା ହସ୍ପିଟାଲ MD, ସେ କହିଲେ ନାହିଁ, ସେମାନଙ୍କ ପାଖରେ।
ବ୍ରହ୍ମପୁର ମହାନଗର ନିଗମ 7 ନମ୍ବର ୱାର୍ଡ ଅନ୍ତର୍ଗତ ଶଶିଭୂଷଣ ନଗରରେ ମଙ୍ଗଳବାର ବହୁ ଗରିବ ଅସହାୟ ପରିବାରକୁ ରାସନ ସାମଗ୍ରୀ ପ୍ରଦାନ କରାଯାଇଛି। ଏଥିରେ ପୂର୍ବତନ ଡେପୁଟି ମେୟର ଜ୍ୟୋତ୍ସ୍ନା ନାୟକ, ବିଜେଡି ନେତା ଉମାଚରଣ ନାୟକ, ପ୍ରେମର ଲୋକସମ୍ପର୍କ ଅଧିକାରୀ ରତନ ମିଶ୍ର ଓ ଲାଇଫ୍ ଲାଇନ୍ ସଭାପତି ଏଲ୍ ସୁଦାମ ଦାସ ପ୍ରମୁଖ ଉପସ୍ଥିତ ରହି 50ଟି ପରିବାରକୁ ଏପରି ରାସନ ସାମଗ୍ରୀ ବଣ୍ଟନ କରିଥିଲେ। ଆମେରିକାରେ ବାସ କରୁଥିବା ପ୍ରବାସୀଙ୍କ ଦ୍ୱାରା ଏପରି ରାସନ ସାମଗ୍ରୀ ରଘୁନାଥ ମନ୍ଦିର ଟ୍ରଷ୍ଟ, ପ୍ରେମ ଅନୁଷ୍ଠାନ ଓ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଏହା ପ୍ରଦାନ କରାଯାଇଥିଲା। ସୁବୋଧ ନାୟକ, ହିମାଂଶୁ ପାଢ଼ୀ, ରାମଚନ୍ଦ୍ର ଶୁକ୍ଳ, ସନ୍ତୋଷ ପଣ୍ଡା ଓ ସୀମାଞ୍ଚଳ ବେହେରା ପ୍ରମୁଖ ଏହା ପରିଚାଳନା କରିଥିଲେ। ଆଙ୍କୁଲି ଲକ୍ଷ୍ମୀନାରାୟଣ ନଗର ବାସିନ୍ଦାଙ୍କ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମଞ୍ଜିତ ହୋତା, ଡି.ଏମ୍. ନାୟକ, ଏସ୍ ନୀଳମାଧବ ପାତ୍ର, ମହେଶ୍ୱର ବିଷୋୟୀଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଯୋଗ ଦେଇଥିଲେ। ଆଗାମୀ ଦିନରେ ବୃକ୍ଷଗୁଡ଼ିକର ଯତ୍ନ ନିଆଯିବା ସହ ଅଧିକରୁ ଅଧିକ ବୃକ୍ଷରୋପଣ କରାଯିବ ବୋଲି ସାହି ବାସିନ୍ଦା ଜଣାଇଛନ୍ତି। ଶୁଭମ ସେଲିବ୍ରେସନ ପରିସରରେ ମହାନଗର ନିଗମ ସହଯୋଗରେ ରୋଟାରୀ କ୍ଲବ ଓ ରିବଟ ହୁଟ୍ ଆର୍ମି ତରଫରୁ ଅଟୋ ରିକ୍ସା ଓ ପଟା ରିକ୍ସା ଚାଳକମାନଙ୍କୁ ସ୍ୱତନ୍ତ୍ର ଭାବେ ଟିକାକରଣ କରାଯାଇଥିଲା। ସେହିପରି କିଛି ବସ୍ତି ବାସିନ୍ଦାଙ୍କୁ ମଧ୍ୟ ଏଠାରେ ଟିକାଦାନ କରାଯାଇଥିଲା। ଦ୍ୱିତୀୟ ଦିବସରେ ଏଠାରେ 786 ଜଣଙ୍କୁ ଟିକାକରଣ କରାଯାଇଥିଲା। କରୋନାକୁ ଦୃଷ୍ଟିରେ ରଖି ଏଠାରେ ସମସ୍ତଙ୍କୁ ମାସ୍କ ଓ ସାନିଟାଇଜର ପ୍ରଦାନ କରାଯାଇଥିଲା। ଲୋଚାପଡ଼ା ଶକ୍ତିନଗର ତୃତୀୟ ଗଳିରେ ଥିବା ଏକ ଗଭୀର ଶୁଖିଲା କୂଅ ମଧ୍ୟରୁ ଏକ ଗାଈକୁ ଉଦ୍ଧାର କରାଯାଇଛି। ପ୍ରଥମେ ଏ ସଂକ୍ରାନ୍ତରେ ସାମ୍ବାଦିକ କୁନା ମିଶ୍ର ଜାଣିବା ପରେ ଅଗ୍ନିଶମ ବିଭାଗର ଦୃଷ୍ଟି ଆକର୍ଷଣ କରିଥିଲେ। ପ୍ରାୟ ଏକ ଘଣ୍ଟା ପରିଶ୍ରମ କରି ଗାଈଟିକୁ କୂଅରୁ ଉଦ୍ଧାର କରାଯାଇଥିଲା। ପରେ ପଶୁ ଡାକ୍ତରଖାନାର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଗାଈଟିର ଚିକିତ୍ସା କରିଥିଲେ। ଖବରକୁ ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ବ୍ରହ୍ମପୁର ମହାନଗରରେ ପୋଖରୀଗୁଡ଼ିକର ରକ୍ଷଣାବେକ୍ଷଣ ନାମରେ ଦୁର୍ନୀତି ଅଭିଯୋଗରେ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ତରଫରୁ ଭିଜିଲାନ୍ସ ଏସ୍ପିଙ୍କୁ ଦାବିପତ୍ର। ମ୍ୟାଟ୍ରିକ ପରୀକ୍ଷା ଫଳ ପ୍ରକାଶନ ବିଭ୍ରାଟର ସମାଧାନ, ଯୁକ୍ତ 2 ପାଠ୍ୟକ୍ରମରେ ସିଟ୍ ସଂଖ୍ୟା ବୃଦ୍ଧି ଓ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ବର୍ଦ୍ଧିତ ଫିସ୍ ପ୍ରତ୍ୟାହାର କରିବାକୁ ଅଲ୍ ଇଣ୍ଡିଆ ଡିଏସ୍ଓ ପକ୍ଷରୁ ଦାବି। ପେଟ୍ରୋଲ, ଡିଜେଲ ଓ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ନେଇ ସିପିଏମ୍ ତରଫରୁ ପ୍ରତିବାଦ ଜାରି। ପଞ୍ଚମ ଦିବସରେ ଟାଟା ବେଞ୍ଚ ଛକଠାରେ ପ୍ରତିବାଦ। ଖଲିକୋଟ କଲେଜରେ ବକେୟା ବିଦ୍ୟୁତ ବିଲ୍କୁ ନେଇ ଲାଇନ୍ କଟାଯିବାକୁ କେନ୍ଦ୍ର କରି ତୀବ୍ର ପ୍ରତିକ୍ରିୟା। ବିଧାୟକଙ୍କ ହସ୍ତକ୍ଷେପ ପରେ କଲେଜକୁ ବିଦ୍ୟୁତ ସଂଯୋଗ।
ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ଫେସବୁକ୍ ଆକାଉଣ୍ଟ ହ୍ୟାକ୍। ବ୍ରହ୍ମପୁର ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ, କାହାକୁ ଟଙ୍କା ନ ଦେବାକୁ ବିଧାୟକଙ୍କ ଅନୁରୋଧ। ବ୍ରହ୍ମପୁର ମହାନଗରୀରେ ଗତ ଶନିବାରଠାରୁ କରୋନା ଟିକାର ଅଭାବ, ସାଧାରଣରେ ଅସନ୍ତୋଷ। ଲୋକ ଟିକାକରଣ କେନ୍ଦ୍ରକୁ ଆସି ଫେରି ଯାଉଥିବା ପରିଲକ୍ଷିତ। ଏବଂ ରାଜ୍ୟରେ କମୁଛି କରୋନା ସଂକ୍ରମଣ, ବଢୁଛି ମୃତ୍ୟୁ ହାର। ଦିନକରେ 2640 ଜଣ ପଜିଟିଭ ଚିହ୍ନଟ, 40 ଜଣ ମୃତ। ଗଞ୍ଜାମ ଜିଲ୍ଲାରୁ 17 ଜଣ ଚିହ୍ନଟ, 3 ଜଣ ମୃତ। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।